କିଛି କରିପାରୁନି ମୁଁ।
କିଛି ଯଦି କରିପାରିବୁନି, ତାହେଲେ ଏତେ ଲୋକଙ୍କ ସାଙ୍ଗରେ ଏତେ ମାୟା ଲଗାଉଥିଲୁ କାହିଁକି? କାହିଁକି, କାହିଁକି କୁହୁକ ବଂଶୀ ବଜେଇ ମତେ ଦହଗଞ୍ଜ କରି ମାରୁଥିଲ? କାହିଁକି ମନରେ ଏତେ ବଦନାମର ଡେଙ୍ଗୁରା ବଜାଉଥିଲ? କାହିଁକି ମୋ ଭାଇଙ୍କ ଠାରୁ ମାଡ଼ ଖାଇ ମୋ ପିଠି ସାରା ଦାଗ ବସାଉଥିଲ? କଣ ପାଇଁ କାହ୍ନା, କଣ ପାଇଁ?
ଦଉନୁ, ତା ପ୍ରଶ୍ନର ଉତ୍ତର ଦେ। ଠିଆ ହେଲୁ କାହିଁକି?
ନୀରବ ରହିଲୁ କାହିଁକି? ଦେ, ତା ପ୍ରଶ୍ନର ଉତ୍ତର ଦେ।
କାହା ପ୍ରଶ୍ନର ମୁଁ କିଛି ବି ଉତ୍ତର ଦେଇପାରିବିନି। ମୁଁ ଆଜି ସମ୍ପୂର୍ଣ୍ଣ ନିରୁତ୍ତର ହେଇଯାଇଛି। ମତେ ଯେମିତି ଲାଗୁଛି ଧୀରେ ଧୀରେ ମୁଁ ମୂକ ପାଲଟି ଯାଉଛି।
କାଲି ସକାଳେ ନଈକି ଗାଧେଇ ଗଲା ପରେ କାହା ବାଟ ଯାଇ ସେ କଦମ୍ବ ଗଛର ଛାଇ ତଳେ ବସିବି?
ଏ ଆଉ ଦୁଦିଆ ଖରାବେଳଟାରେ ଗାଁ ଦାଣ୍ଡରେ ହୁରି ଛାଡ଼ିବ। ଏ ସୁଦାମା, ସୁବଳ, ସାଧୁ, ମଙ୍ଗଳ, ଆରେ ଆସରେ, ଫାଗୁଣି ଖେଳିବା ଆସ।
କି ଆଉ ଏ ସୁଦାମାଟାର ପେଟରେ ହାତ ମାରି କହିବ, ସାଙ୍ଗ, ତୋତେ ଭୋକ ଲାଗୁଛି କି? ତୁ ଏ ଗଛ ମୂଳେ ବ, ମୁଁ ଗଛରେ ଚଢି ଫଳ ଖସଉଛି, ତୁ ଖାଇବୁ।
ଏ ସାଙ୍ଗମାନେ, ମୁଁ ତୁମକୁ ହାତ ଯୋଡୁଛି, ତମେ ଟିକେ ନୀରବ ରୁହ, ନୀରବ ରୁହ।
ଆଉ କହିବ।
ଅନ୍ୟ କାହା ପାଇଁ ନହେଲା ନାହିଁ, ମୋ ପାଇଁ ଗୋଟେ କାମ କରିପାରିବୁ କାହ୍ନା? ସତରେ ଯଦି ତୁ ଏ ରାଧାଟାକୁ ଭଲ ପାଉଥିବୁ, ସତରେ ଯଦି ତାକୁ ଆପଣାର କରି ବୋଲି ଭାବିଥିଲୁ, ତାହେଲେ ତୋ ବିନା ସେଠି ନେଇକି ମରିବା ଅପେକ୍ଷା ଜୀବନ ତ କଟିଯିବି, ମାରି ଦେଇ ପାରିବୁ।
ମାରିଦେ, ମାରିଦେ ତାକୁ।
ତୁ କାହିଁକି ସେମିତି କହୁଛୁ କହିଲୁ? କାହିଁକି ସେମିତି ଭାବୁଛୁ? ମୁଁ ତତେ କଥା ଦଉଛି ରାଧା, ଖୁବ୍ ଶୀଘ୍ର ମୁଁ ତମମାନଙ୍କ ପାଖକୁ ଫେରି ଆସିବି। ସେଠି ପହଞ୍ଚିବା ମାତ୍ରେ ତମମାନଙ୍କ ଖବର ପଠେଇବି। ନିତି କଥା। ରାଧା, ତୋର ଏ ପାଉଁଜି ଗୁଡ଼ାକ ମୋ ପାଖରେ ରହିଯାଇଛି। ନେ ରାଧା, ତୋ ପାଉଁଜି ତୁ ନେ। ଜମା ଖାଲି ପାଦ କରିବୁନି। ତୋ ଖାଲି ପାଦ ଜମା ଭଲ ଲାଗେନି। ବଣିଆ ପାଖକୁ ପଠେଇ ତାକୁ ସଜାଡ଼ି ଆଣିବୁ। ନେ ରାଧା, ତୋ ପାଉଁଜି ତୁ ନେ।
ନାଇଁ, ସେ ପାଉଁଜି ସେମିତି ତୋ ପାଖରେ ଥାଉ। ଯୋଉଦିନ ଗାଁକୁ ଫେରିବ, ସେଇଦିନ ତିଆରି କରି ଆଣିବ।
ରାଧା।
ସେଠି ନିଜେ ମୁଁ ଏମିତି ଖାଲି ପାଦରେ ରହିଥିଲି।
ହେ ରାଧା।
ତୋ ବିନା ଅଧରା, ତୋ ବିନା ଅଧରା।
ତମମାନେ ସବୁ କେତେବେଳେ ଆସିଲ?